ଇରେ ଆଚ୍ଛା, ଆରେ ହେ, ଆରେ ମୋତେ ଛାଡ଼ି ଦିଅ ରେ। ଆରେ ହେ, କ'ଣ କଲେ ରେ? ବାନ୍ଧି ପକେଇଲେ ରେ, ରାକ୍ଷୀ ବାନ୍ଧି ପକେଇଲେ। ଆରେ ଛାଡ଼ ଛାଡ଼ ରେ, ମୋତେ କାହିଁ ରାକ୍ଷୀ ବାନ୍ଧୁଛ? ଆରେ ହେ ହେ, ମୋତେ ବଞ୍ଚାଅ ରେ। ଆରେ ଡାଙ୍ଗ, ଆଉ ତୁ ସେଠି କ'ଣ କରୁଛୁ? ଆରେ ଆସିକି ମୋତେ ବଞ୍ଚା ରେ। ହେ, ମୋତେ ବାନ୍ଧିକି ଜାତୀୟ ଭାଇ କରିଦେଲେ ରେ। ଇରେ ବାଚ୍ଛା, ଛାଡ଼ ରେ। ତାକୁ ଯେଉଁ ଟେରି କହିଦେଲି, ତା ହାର୍ଟ ବ୍ରେକ୍ ହେଇଗଲା। ସିଏ ମୋତେ ଗୋଟେ କର୍ଣ୍ଣମୂଳିଆ ମାରିକି କହିଲା, କ'ଣ କହିଲୁ? ମୋ ନାଁ ଟେରି? ମୋ ନାଁ ଟେରି ନୁହେଁ, ମୋ ନାଁ ଅପସରୀ। ମୋ ଘରେ ବାପା ମା ମୋତେ ଅପସରୀ ଡାକନ୍ତି। ମୁଁ କହୁଛି, ହଁ ହଁ, ସରି ସରି, ତୋ ନାଁ ଟେରି ନୁହଁ, ତୁ ହେଲୁ ଅପସରୀ। ଆଉ ଅପସରୀ ଭଲ ତ?
ଆପଣଙ୍କୁ ଆମେ ବୋଧେ ଦେଖିଛୁ ଯେ ରିଲ୍ ଲାଇଫରେ ଆପଣଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ତା ନାଁ ଟେରି। ସେ ବିଷୟରେ କ'ଣ କହିବେ?
ଆରେ ଟେରିକୁ କ'ଣ କହିବି? ତାକୁ ମୁଁ ଭାବିଲି ଆଜି ଯାଇକି ତା ଆଗରେ ଟିକେ ଷ୍ଟାଇଲ୍ ମାରିବି, ଗୋଟେ ଗୀତ ଭଲସେ ଗାଇକି ପ୍ରପୋଜ କରିବି।
ଗୀତ ରୂପଦେ।
ହଁ, ସେ ଗୀତଟା ଥିଲା, ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ଟେରିଲ। ଏଇଗୁଡ଼ା କରି କ'ଣ ହବ? କିଛି କାମଧନ୍ଦା ନାହିଁ, ଏସବୁ ଜିନିଷ କରୁଛୁ, ଏସବୁ କ'ଣ ହବ? ଏ କୁହନ୍ତି, ବହୁତ ଦୁଃଖ ବି ଲାଗେ। ରାତିରେ ବସିଲେ ଏଇସବୁ ଜିନିଷ ଖାଲି ମାଇଣ୍ଡ ଭିତରେ ଚାଲେ, ଏମିତି କହିଲେ, ସେମିତି କହିଲେ। ସାଙ୍ଗମାନେ ଯଦି ହେଇକି ମୋତେ ବୁଝିପାରୁନାହାନ୍ତି, ତାହେଲେ ଓଡ଼ିଶାର ଯେଉଁ ଏତେ ଲୋକ ଅଛନ୍ତି ସେମାନେ ମୋତେ ବୁଝିକି କେମିତି ଗ୍ରହଣ କରିବେ? ଏସବୁ ଜିନିଷ ଗୁଡ଼ା ବାଧେ। ସାଙ୍ଗମାନଙ୍କୁ ଯେତେବେଳେ ମୁଁ ପଚାରେ, ଆରେ କରିଛି ଭିଡ଼ିଓଟା, ଟିକେ ସବସ୍କ୍ରାଇବ୍ କରିଦେ। ହଁ, ମୁଁ କରିଦେବି କରିଦେବି। ସେ ସବସ୍କ୍ରାଇବ୍ କରିଦେବ, ଠିକ୍ ଘରକୁ ଗଲାକୁ ଅନସବସ୍କ୍ରାଇବ୍ କରିକି ଫିଙ୍ଗି ଦେଇଥିବ।
ପ୍ରତ୍ୟେକଟି ସଫଳତା ପୁରୁଷ କିମ୍ବା ନାରୀ, ପ୍ରତ୍ୟେକଟି ସଫଳତା ପୁରୁଷ ନାରୀ ପଛରେ ଜଣଙ୍କର ହାତ ଥାଏ, ପରିବାର ଲୋକ ହେଉ କି ଭଲ ବନ୍ଧୁର ହାତ ଥାଏ। କିନ୍ତୁ ବେଳେବେଳେ ଦେଖିବାକୁ ମିଳେ ଯେ ପରିବାର ପକ୍ଷରୁ ବା ବନ୍ଧୁ ପକ୍ଷରୁ ଡିମୋଟିଭ୍ ବହୁତ ଆସେ ବା ସାଙ୍ଗସାଥି ନିଜ ଚତୁଃପାର୍ଶ୍ୱ ମାନେ ଡିମୋଟିଭ୍ କରିଥାନ୍ତି। ସେମାନଙ୍କ କବଳରୁ ଆପଣ କିଛି ଏମିତି ଜୀବନରେ ସିଚୁଏସନ୍ ଆସିଛି ଯେ ଗୋଟେ ପରିସ୍ଥିତି ଏମିତି ଉପୁଜିବ ଯେତେବେଳେ ଅଶ୍ରୁ ବାହାରିଯାଏ ଯେ ଆଖିରୁ, ଯେ କ'ଣ ପାଇଁ ଏ ଲାଇନ୍କୁ ଆସିଥିଲି, କେମିତି ଚୁଜ୍ କରିଥିଲି ଏ ଲାଇନ୍କୁ, ଏମିତି କେବେ ସିଚୁଏସନ୍ ଆସିଛି?
ଏମିତି ସିଚୁଏସନ୍ ବହୁତ ଆସିଛି। ସାଙ୍ଗମାନଙ୍କୁ ଯେତେବେଳେ ମୁଁ ପଚାରେ, ଆରେ କରିଛି ଭିଡ଼ିଓଟା, ଟିକେ ସବସ୍କ୍ରାଇବ୍ କରିଦେ। ହଁ, ମୁଁ କରିଦେବି କରିଦେବି। ସେ ସବସ୍କ୍ରାଇବ୍ କରିଦେବ, ଠିକ୍ ଘରକୁ ଗଲାକୁ ଅନସବସ୍କ୍ରାଇବ୍ କରିକି ଫିଙ୍ଗି ଦେଇଥିବ। ତ ଏଇଗୁଡ଼ା ବହୁତ ବାଧେ। ଆଉ ଯେତେବେଳେ ମୋ ସାଙ୍ଗମାନଙ୍କୁ ଆଉ ଚାଲରେ ମିଶିକି ଟିକେ କମେଡ଼ି କରିବା, ଲୋକ ସମସ୍ତେ କରୁଛନ୍ତି, ଆମେ ବି କରିବା, ଯଦି ଲୋକଙ୍କୁ ଭଲ ଲାଗେ ଭାଇରାଲ୍ ହେବ, ଲୋକ ଆମକୁ ଚିହ୍ନିବେ, ସିଲଭର ପ୍ଲେ ବଟନ୍ ଗୋଟେ ପାଇବା, ସମସ୍ତେ ଫଟୋ ଉଠେଇକି ଛାଡ଼ିବା ଫେସବୁକ୍ରେ। ଆଉ ତ ସେମାନେ କୁହନ୍ତି ହଁ କରିବା। ଦିନେ ଦୁଇ ଦିନ କଲେ, ତାପରେ ଦେଖିଲେ ଯେ ହଁ ଭ୍ୟୁ ଯାଉନି, ଆଉ କରି କିଛି ଲାଭ ହେଲାନି। ସେଗୁଡ଼ା ଜିନିଷ ବହୁତ ଡିମୋଟିଭେଟ୍ ହେଇଯାଏ। ଆଉ ବେଳେବେଳେ କିଛି ଲୋକ ବି କୁହନ୍ତି ସାଙ୍ଗମାନେ, ଏଇଗୁଡ଼ା କରି କ'ଣ ହେବ, କିଛି କାମଧନ୍ଦା ନାହିଁ, ଏସବୁ ଜିନିଷ କରୁଛୁ, ଏସବୁ କ'ଣ ହେବ? ଏ କୁହନ୍ତି, ବହୁତ ଦୁଃଖ ବି ଲାଗେ। ରାତିରେ ବସିଲେ ଏଇସବୁ ଜିନିଷ ଖାଲି ମାଇଣ୍ଡ ଭିତରେ ଚାଲେ, ଏମିତି କହିଲେ, ସେମିତି କହିଲେ। ସାଙ୍ଗମାନେ ଯଦି ହେଇକି ମୋତେ ବୁଝିପାରୁନାହାନ୍ତି, ତାହେଲେ ଓଡ଼ିଶାର ଯେଉଁ ଏତେ ଲୋକ ଅଛନ୍ତି ସେମାନେ ମୋତେ ବୁଝିକି କେମିତି ଗ୍ରହଣ କରିବେ? ଏସବୁ ଜିନିଷ ଗୁଡ଼ା ବାଧେ।
ଚାହିଁବି ଆପଣ ମାନେ ଯେହେତୁ ଏତେ ବାଟ ପରିଶ୍ରମ କରି ଆସିଛନ୍ତି, ଏତେ ନିନ୍ଦା ଅପମାନ ସହିକି ଆଗକୁ ବଢ଼ିଛନ୍ତି, ଚାହିଁବି ଯେ ଆଗକୁ ବହୁତ ଯାଆନ୍ତୁ। କିନ୍ତୁ ଆପଣ ନିଜ ଫ୍ୟୁଚରରେ କ'ଣ କରିବାକୁ ଚାହୁଁଛନ୍ତି ବା ଆପଣ ଆମ ଦେଶ ପ୍ରତି, ଆମ ରାଜ୍ୟ ପ୍ରତି ବା ଆମ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କ ପ୍ରତି କ'ଣ କରିବାକୁ ଚାହୁଁଛନ୍ତି? ଆପଣ ଟ୍ୟାଲେଣ୍ଟକୁ ଉପସ୍ଥାପନ କରିବାକୁ ଚାହୁଁଛନ୍ତି ନା ଅନ୍ୟ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି?
ନା, ଟ୍ୟାଲେଣ୍ଟକୁ ତ କେବେ ଛାଡ଼ି ହେବନି। ସେ ଟ୍ୟାଲେଣ୍ଟଟା ଯେକୌଣସି ବାଟରେ ହେଲେ ଯିବ। ସେ ଯଦି ମୁଁ କିଛି ଆଜି ଗୋଟେ ଭଲ ଜବ୍ କଲି, ସେ ଜବ୍ ୱେରେ ହିଁ ସେ ଟ୍ୟାଲେଣ୍ଟ ବି ବାହାରି ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ଟ୍ୟାଲେଣ୍ଟ ହିସାବରେ ଯେତିକି ଲୋକଙ୍କ ପାଇଁ କିଛି ଭଲ ହେଇପାରିବ କି ସମାଜକୁ ବାର୍ତ୍ତା ଦେଲା ଭଳିଆ ଜିନିଷ ହେଇପାରିବ, ମୁଁ ନିହାତି କରିବି। ସେଇଟା କେବେ ମୁଁ ଭୁଲିବିନି।
ବର୍ତ୍ତମାନ ଆକ୍ଟିଂ ଲାଇନ୍ରେ ଆପଣ ପାଦ ଦେଇଛନ୍ତି। ଆକ୍ଟିଂ ଲାଇନ୍ରେ ଏମିତି କେବେ ହେଇଛି ଯେ ନେଉଳକୁ ପ୍ରେମ ହେଇଛି? କାରଣ ଯେହେତୁ ଇଣ୍ଡଷ୍ଟ୍ରିରେ ଆପଣ କମେଡ଼ି ଇଣ୍ଡଷ୍ଟ୍ରିରେ ରହିଲେ, ତାପରେ ପରଦା ଉପରକୁ ଆସିଲେ, ଏ ଭିତରେ କେବେ ପ୍ରେମ ହେଇଛି?
ଆରେ ପ୍ରେମ କ'ଣ କହିବି, ପ୍ରେମ ହଉ ହଉ ତ ଭାଙ୍ଗି ଯାଉଛି, ପ୍ରେମ କ'ଣ ହେବ? ସେ ଆକ୍ଟିଂ ଦେଖିଲା ବେଳକୁ, ମନେ କରନ୍ତୁ ଗୋଟେ ହିରୋଇନଟା ମୋ ଆଗରେ ଆକ୍ଟିଂ କରୁଛି, ବଢ଼ିଆ ଆକ୍ଟିଂ କରୁଛି, ଯାହା ହଉ, ଆକ୍ଟିଂ ଯଦି ଏତେ ଭଲ, ତା ହୃଦୟ ବି ବହୁତ ଭଲ ହେଇଥିବ। ଏତିକି ଦେଖିଲା ପରେ ମାନେ ସାଙ୍ଗେ ସାଙ୍ଗେ ପ୍ରେମ ହେଇପଡ଼ୁଛି। କିନ୍ତୁ ପରବର୍ତ୍ତୀ ସିନ୍ ଯେତେବେଳେ ଦେଖିଲା ବେଳକୁ ତାର ଉଗ୍ରଚଣ୍ଡୀ ରୂପ, ସାଙ୍ଗେ ସାଙ୍ଗେ ପ୍ରେମ ଭାଙ୍ଗି ଯାଉଛି। ସେଇଠୁ ମୁଁ ଗୋଟେ କଥା ଜାଣିଲି ଯେ ସୁଶୀଳ ସୁନ୍ଦର ଝିଅ କେବଳ ଫିଲ୍ମ ଆଉ ସିନେମାରେ ମିଳନ୍ତି, ରିଏଲ୍ ଲାଇଫରେ ତ ଉଗ୍ରଚଣ୍ଡୀ। ସେଥିପାଇଁ ପ୍ରେମ ଫ୍ରେମ ମୋ ଦ୍ୱାରା କିଛି ହେଇପାରୁନାହିଁ।
ଏପର୍ଯ୍ୟନ୍ତ ଆପଣ ନେଉଳ କ୍ୟାରେକ୍ଟର ରହିଲେ, ଅନ୍ୟ କ୍ୟାରେକ୍ଟର ରହିଲେ, ଗାଲିଆ ଗୌରା କ୍ୟାରେକ୍ଟର ରହିଲେ, ସେତେବେଳେ ସମୟରେ ବି ପ୍ରେମ ହେଲାନି, ଆଉ ବର୍ତ୍ତମାନ ପରଦା ଉପରକୁ ଆସିଲାଣି, ଏବେ ବି ପ୍ରେମ ହେଲାନି। ମାନେ କ'ଣ ପ୍ରେମରୁ ନିବୃତ୍ତ ସବୁବେଳେ ରହିବେ, ବଞ୍ଚିତ ରହିବେ ବର୍ତ୍ତମାନ?
ନା, ମୋର ଆକ୍ଚୁଆଲି କ'ଣ ହେଇଛି, ସେ ଜାତକ ଫାତକ ଲେଖିଲା ବେଳେ ସେ ହେଇଯାଇଛି ଯେ ଯିଏ ମୋତେ ଦେଖିବ, ମୁଁ ଯଦି ତାକୁ ଭଲ ପାଇବି କି କହିବାକୁ ଚାହିଁବି, ସେ ମୋତେ ଭାଇ କରିଦେଉଛି। ତ ଜାତୀୟ ଭାଇ ହେଇଯାଇଛି, ଆଉ କିଛି କରିହେଉନି। ସେ ତ ସବୁ କହୁଛନ୍ତି ଭାଇ you deserve better, ହେଲେ ତୁମେ ଭାଇ ଭଳିଆ ଭାଇ ମେଟେରିଆଲ୍, ତୁମେ ବୟଫ୍ରେଣ୍ଡ କି ବୟଫ୍ରେଣ୍ଡ ମେଟେରିଆଲ୍ ନୁହଁ, ଭାଇ ମେଟେରିଆଲ୍। ତ ସେଥିପାଇଁ ଆଜି ଯାଏଁ କିଛି ପ୍ରେମ କରିବାକୁ ଇଚ୍ଛା ହେଉନି। ତାପରେ ବି ଆଜିକାଲିକା ପ୍ରେମ, ଝିଅଙ୍କୁ ଟାଇମ୍ ଦିଅ, ସେ ଫୋନ୍ କରୁଛି, କଥା ହୁଅ। ଆଉ ମୋର ତ ଗାଲୁଆମି ଗୁଣ ନା, କିଏ ମୋ ଗାଲୁଆମି ଗୁଣକୁ ସହିକି ରହିବ? ସେଥିପାଇଁ ପ୍ରେମ ହେଇପାରୁନାହିଁ।
ଆଚ୍ଛା, ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ବର୍ତ୍ତମାନ ସମୟରେ ଗାଲୁଆ ଗୌରା ବା ନେଉଳ କ୍ୟାରେକ୍ଟର ଯେ ଆପଣ ବର୍ତ୍ତମାନ ସମୟରେ ଘରୁ ବାହାରିବେ ତ ନା ଘରୁ ବାହାରିବେନି, ଘର ଭିତରେ ଲୁଚିକି ରହିବେ?
ମୁଁ ତ ଫୋନ୍ ଏବେ ଆସିଲା ବେଳକୁ ଝିଅଙ୍କ ପାଖରୁ ଯେଉଁ କଲ୍ ଗୁଡ଼ା ଆସୁଛି, ମୁଁ ଟୋଟାଲ୍ ଉଠାଉନାହିଁ। କାରଣ କହିଦେବ ଆସିଲୁ ଦେଖା କରିବାର ଅଛି କହିକି ରାକ୍ଷୀ ବାନ୍ଧେ, ସେଥିପାଇଁ ମୁଁ ଟୋଟାଲ୍ ଫୋନ୍ ଫାନ୍ ଉଠାଉନି। କାହିଁକି ନା ନେଉଳର ନଟିଆର ବି ଗୋଟେ କମେଡ଼ି ଆସୁଛି ରାକ୍ଷୀ ପୂର୍ଣ୍ଣିମାର, ସେଇଭଳିଆ ସିନ୍ ହେଇଛି ନେଉଳ ସହିତ। ସିଏ ବି ତାକୁ ଗୋଡ଼େଇ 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 ସବୁ ରାକ୍ଷୀ ବାନ୍ଧୁଛନ୍ତି। ତ ସେଇ ଯେଉଁ ରାକ୍ଷୀ ବାନ୍ଧୁଛନ୍ତି ତାକୁ ଗୋଡ଼େଇ ଗୋଡ଼େଇ, ଯଦି ସେଇଭଳିଆ ରିଏଲ୍ ଲାଇଫ୍ରେ ହେଇଯିବ, ସେଥିପାଇଁ ଡର ଅଛି।
ରିଏଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ ତ ବହୁତ ଡିଫରେଣ୍ଟ ରହୁଛି। ତଥାପି ଆପଣ ରିଏଲ୍ ଲାଇଫ୍କୁ ଦେଖୁଛନ୍ତି, ଆପଣ ଯେହେତୁ ବୟସ ବି ହେଲାଣି, କେବେ ଘରେ କହିଛନ୍ତି ଯେ ବାବା ବହୁତ ରୋଜଗାର କଲୁଣି, ବର୍ତ୍ତମାନ ବାହାଘର କରିଦେବା, ବୟସ ହେଲାଣି, ଏମିତି କେବେ କହିଛନ୍ତି?
ମୁଁ ପୁରା ନେଉଳ ଛୁଆଟା, ସ୍କୁଲରେ ପଢ଼ୁଛି। ଆଉ ସ୍କୁଲ ସରିକି ତାପରେ କଲେଜ ହେଲେ ସିନା ଯାଇକି ତାପରେ ଯାଇକି ବୟସ ହେବ। ଏବେ ବୟସ ହେଇନି, ଘରେ ବି ସେମିତି କିଛି ପ୍ରପୋଜାଲ୍ ଉଠେଇ ନାହାନ୍ତି। ହେଲେ ତ ଆପଣମାନେ ସମସ୍ତେ ଜାଣିପାରିବେ ଯେ ନେଉଳ ନେଉଳିକି ପାଇଗଲା କି ଟେରିକି ପାଇଗଲା। ଆଉ
ଆପଣଙ୍କୁ ଆମେ ବୋଧେ ଦେଖିଛୁ ଯେ ରିଏଲ୍ ଲାଇଫ୍ରେ ଆପଣଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ତା ନାଁ ଟେରି, ସେ ବିଷୟରେ କ'ଣ କହିବେ?
ଆରେ ଟେରିକୁ କ'ଣ କହିବି, ତାକୁ ମୁଁ ଭାବିଲି ଆଜି ଯାଇକି ତା ଆଗରେ ଟିକେ ଷ୍ଟାଇଲ୍ ମାରିବି, ଗୋଟେ ଗୀତ ଭଲସେ ଗାଇକି ପ୍ରପୋଜ କରିବି।
ଗୀତ ରୂପଦେ।
ହଁ, ସେ ଗୀତଟା ଥିଲା, ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ଟେରି ଲ। ତାକୁ ଯେଉଁ ଟେରି କହିଦେଲି, ତା ହାର୍ଟ ବ୍ରେକ୍ ହେଇଗଲା। ସିଏ ମୋତେ ଗୋଟେ କର୍ଣ୍ଣମୂଳିଆ ମାରିକି କହିଲା, କ'ଣ କହିଲୁ? ମୋ ନାଁ ଟେରି? ମୋ ନାଁ ଟେରି ନୁହେଁ, ମୋ ନାଁ ଅପସରୀ। ମୋ ଘରେ ବାପା ମା ମୋତେ ଅପସରୀ ଡାକନ୍ତି। ମୁଁ କହୁଛି, ହଁ ହଁ, ସରି ସରି, ତୋ ନାଁ ଟେରି ନୁହଁ, ତୁ ହେଲୁ ଅପସରୀ। ଆଉ ଅପସରୀ ଭଲ ତ? ରାକ୍ଷୀ ପୂର୍ଣ୍ଣିମାରେ ମାନେ ସମସ୍ତେ ଗୋଡ଼େଇଛନ୍ତି ନେଉଳକୁ ରାକ୍ଷୀ ବାନ୍ଧିବା ପାଇଁ। ସେଇ ଟାଇମ୍ରେ କ'ଣ ହେଇଛି ନା, ସବୁ ଧରି ପକେଇଛନ୍ତି, କିଏ କୁଆଡ଼ୁ କୁଆଡ଼ୁ ବାହାରିକି ଧରିଛନ୍ତି ନେଉଳକୁ। ସେଇ ଟାଇମ୍ ନେଉଳ କହୁଛି, ଇରେ ମା ଆଚ୍ଛା, ଆରେ ହେ, ଆରେ ମୋତେ ଛାଡ଼ି ଦିଅ ରେ, ଆରେ ହେ କ'ଣ କଲେ ରେ, ବାନ୍ଧି ପକେଇଲେ ରେ, ରାକ୍ଷୀ ବାନ୍ଧି ପକେଇଲେ, ଆରେ ଛାଡ଼ ଛାଡ଼ ରେ, ମୋତେ କାହିଁ ରାକ୍ଷୀ ବାନ୍ଧୁଛ, ଆରେ ହେ ହେ, ମୋତେ ବଞ୍ଚାଅ ରେ, ଆରେ ଡାଙ୍ଗ, ଆଉ ତୁ ସେଠି କ'ଣ କରୁଛୁ, ଆରେ ଆସିକି ମୋତେ ବଞ୍ଚା ରେ, ହେ ମୋତେ ବାନ୍ଧିକି ଜାତୀୟ ଭାଇ କରିଦେଲେ ରେ, ଇରେ ବାଚ୍ଛା ଛାଡ଼ ରେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।